ବାତିଲ ହେଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ବୋର୍ଡ ନିର୍ଦ୍ଧାରିତ ଅନୁସାରେ ଫଳାଫଳ ପାଇବେ ଛାତ୍ରଛାତ୍ରୀ। ମାର୍କରେ ଅସନ୍ତୁଷ୍ଟ ହେଲେ ପରେ ଦେଇପାରିବେ ପରୀକ୍ଷା। ପରୀକ୍ଷା ବାତିଲ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। କାୟା ମେଲାଇ ଚାଲିଛି କରୋନା ମହାମାରୀ। ଦେଶରେ 24 ଘଣ୍ଟାରେ 2,95,041ଟି ନୂଆ ପଜିଟିଭ୍, 2023 ଜଣଙ୍କ ମୃତ୍ୟୁ, 21,57,538 ଚିକିତ୍ସାଧୀନ। ରାଜ୍ୟରେ ବେକାବୁ କରୋନା। 24 ଘଣ୍ଟାରେ 4851 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 30,927 ଜଣ ଚିକିତ୍ସାଧୀନ ଓ 5 ଜଣ ମୃତ୍ୟୁ, 1740 ଜଣ ସୁସ୍ଥ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ପବିତ୍ର ଶ୍ରୀରାମ ନବମୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପରମ୍ପରା ରୀତିନୀତିରେ ହେବ ରାମ ଜନ୍ମନୀତି। ଏପଟେ ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଭିଡ଼କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। 5 ଦିନ ପାଇଁ ବନ୍ଦ ହେବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। କରୋନା ଚିହ୍ନଟ ହେବା ପରେ ହୋଇଛି ନିଷ୍ପତ୍ତି। ଆଜିଠାରୁ ରବିବାର ପର୍ଯ୍ୟନ୍ତ ବନ୍ଦ ରହିବ ବିଶ୍ୱବିଦ୍ୟାଳୟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।